ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ଓ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବରେ ଚର୍ଚ୍ଚାରେ ରହିଆସିଛି। ବିଗତ ଦିନରେ ଏଠାରୁ ନିର୍ବାଚିତ ହୋଇ ଅନେକ ବିଧାୟକ, ମନ୍ତ୍ରୀ ତଥା ଦଳର ପ୍ରମୁଖ ପଦବୀରେ ରହିଆସିଛନ୍ତି। ଲୋଇସିଂହା ବ୍ଲକର 20ଟି ପଞ୍ଚାୟତ, ଆଗଲପୁର ବ୍ଲକର 20ଟି ପଞ୍ଚାୟତ ଓ ପୁଇଁତଲା ବ୍ଲକର 25ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ପ୍ରାୟ 2,41,000ରୁ ଉର୍ଦ୍ଧ୍ୱ। 1957ରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଭାବରେ ମାନ୍ୟତା ପାଇବା ପରେ ଏହି ଆସନରେ 2004ରୁ 2009 ପର୍ଯ୍ୟନ୍ତ ନରସିଂହ ମିଶ୍ର କେବଳ ଥରେ କଂଗ୍ରେସ ପ୍ରାର୍ଥୀ ଭାବରେ ବିଜୟ ହୋଇ ବିଧାୟକ ହୋଇଥିଲେ। 2004ରୁ 2009 ସେ 5 ବର୍ଷକୁ ଛାଡ଼ିଦେଲେ ବହୁ ସମୟ ଧରି ବାଳଗୋପାଳ ମିଶ୍ର ଉକ୍ତ ଆସନରୁ ପ୍ରତିନିଧିତ୍ୱ କରି ଲୋଇସିଂହାକୁ ଅଣକଂଗ୍ରେସ ଗଡ଼ ଭାବରେ ସାରା ଓଡ଼ିଶାରେ ପରିଚିତ କରାଇଥିଲେ। ତେବେ 2004ରୁ ଏହି ଆସନରୁ କଂଗ୍ରେସ ଟିକେଟରେ ନରସିଂହ ମିଶ୍ର ବିଜୟୀ ହେବା ପରେ ଅଞ୍ଚଳରେ ବହୁ ଉନ୍ନୟନମୂଳକ ଓ ଜନହିତକର କାର୍ଯ୍ୟ କରି ଅଞ୍ଚଳବାସୀଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ତେବେ 2009ରୁ ଏହି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବାରୁ ନରସିଂହ ମିଶ୍ର ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନୀ ଲଢ଼ି ଆସୁଛନ୍ତି। ହେଲେ ଏଯାବତ୍ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ତାଙ୍କର ଜନସମ୍ପର୍କ ଜାରି ରଖି ଆସିଛନ୍ତି। ଫଳରେ କଂଗ୍ରେସ ଦଳ ଏଠାରେ ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ସୃଷ୍ଟି ହୋଇ ରହିଥିବା ଚର୍ଚ୍ଚା ରହିଛି। ଫଳରେ ଗତ ନିର୍ବାଚନରେ ସାରା ରାଜ୍ୟରେ ବିଜେଡି ଲହର ସତ୍ତ୍ୱେ ଏଠାରେ ବିଜେପି ପ୍ରାର୍ଥୀଙ୍କ ବିଜୟ ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ 40,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇବାରେ ସଫଳ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ୱତନ୍ତ୍ର ଭୋଟ ରହିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି, ଯାହାକି କଂଗ୍ରେସ ପକ୍ଷରୁ ଭଲ ପ୍ରାର୍ଥୀ ଚୟନ ହେଲେ ଏହି ଭୋଟ ସହାୟକ ହେବ। ଆଗକୁ ବିଧାନସଭା ନିର୍ବାଚନର ଉଷ୍ମତା ଆରମ୍ଭ ହେଲାଣି। ଏହି ପରିପ୍ରେକ୍ଷୀରେ ଏବେ କଂଗ୍ରେସ ଦଳରେ ଆଶାୟୀଙ୍କ ଲମ୍ବା ଲାଇନ୍ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଆଶାୟୀ ଥିବା ଓମ୍ ପ୍ରକାଶ କୁମ୍ଭାର ଏଥର ମଇଦାନରେ ପ୍ରାକ୍ଟିସ ଆରମ୍ଭ କରିଦେଲେଣି। ଅନେକ କାର୍ଯ୍ୟକ୍ରମମାନଙ୍କରେ ଶ୍ରୀଯୁକ୍ତ କୁମାରଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ସେହିପରି ଅଭିଷେକ ମହାନନ୍ଦ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସଭା ସମିତିରେ ନଜର ଆସୁଛନ୍ତି। ବିଗତ ଦିନମାନଙ୍କରେ ବିଜେଡି ଦଳରୁ ପ୍ରାର୍ଥୀ ହେବା ପାଇଁ କସରତ ଚଳାଇ ଆସୁଥିବା ଅବସରପ୍ରାପ୍ତ ଡିଏସ୍ପି ହେମସାଗର ନନ୍ଦ କିଛିଦିନ ପୂର୍ବରୁ କଂଗ୍ରେସ ଶିବିରରେ ଯୋଗଦେଇ ପ୍ରାର୍ଥୀ ଆଶାୟୀ ଥିବା ଏବେ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବ୍ୟତୀତ ଆଡଭୋକେଟ୍ ଅର୍ଜୁନ ମୁଗ୍ରୀ ଓ ଆହୁରି ଅନେକ ବ୍ୟକ୍ତିବିଶେଷ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ଲବିରେ ରହିଥିବା ବେଳେ ଏବେ ଲୋଇସିଂହା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗକୁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କଣ ରହିବ ରଣନୀତି, ଦେଖିବାକୁ ବାକି ରହିଲା ଲୋଇସିଂହା କଂଗ୍ରେସ ଶିବିରରେ।
କିନ୍ତୁ ମୋର ଯୋଗ୍ୟତା ଭିତ୍ତିରେ, ମୋର କ୍ଷମତା ଭିତ୍ତିରେ, ମୋର କାର୍ଯ୍ୟକ୍ରମ ଆକାରରେ ମୁଁ ଯେଉଁ ଦଳ ପାଇଁ କାର୍ଯ୍ୟ କରୁଛି କିମ୍ବା ଲୋକଙ୍କ ପାଇଁ କାର୍ଯ୍ୟ କରୁଛି, ମୋର ବନ୍ଧୁବାନ୍ଧବ ଆମ୍ବେଦକର ପ୍ରେମୀ ଭାଇମାନଙ୍କର ପାଇଁ କାର୍ଯ୍ୟ କରୁଛି, ଦଳିତମାନଙ୍କର ପାଇଁ କାର୍ଯ୍ୟ କରୁଛି, ଓବିସି ଭାଇମାନଙ୍କର କାର୍ଯ୍ୟକ୍ରମରେ ସାମିଲ ହେଉଛି, ବିଭିନ୍ନ ଆଦିବାସୀ ସଂଗଠନ ସହିତ, ଏସ୍ସି ସଂଗଠନ ସହିତ, ଓବିସି ସଂଗଠନ ସହିତ, ମାଇନରିଟି ସଂଗଠନ ସହିତ ନିଜକୁ ଜାରି ରଖିଛି। ତ ଯଦି ମୋତେ ଆମର ଦଳୀୟ ମୁଖ୍ୟ ମାନେ ବିଚାରକୁ ନେଇକରି ମୋତେ ପ୍ରାର୍ଥୀ କରାଇବାର ସୁଯୋଗ ଦେବେ, ତାହେଲେ ମୁଁ ନିଶ୍ଚିତ ରୂପେ ଏଇ ନିର୍ବାଚନ ମଣ୍ଡଳୀରେ ଦୃଢ଼ତାର ସହିତ ଲଢ଼ିବି ଏବଂ ସଫଳତା ମଧ୍ୟ ପାଇବି ବୋଲି ଆଶାବାଦୀ ଅଛି। ଆଉ
Bureau report, Smile TV.